ବର୍ତ୍ତମାନ ଆପଣଙ୍କୁ ବ୍ରହ୍ମପୁର ନେଇ ଚାଲୁଛୁ, ସେଠାରେ ଅଛନ୍ତି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବର୍ତ୍ତମାନ ବ୍ରହ୍ମପୁରରେ କିଭଳି ଦେଖୁଛନ୍ତି ରେଜଲ୍ଟ ପ୍ରକାଶ ପାଇବା ପରେ ସେମାନେ କ'ଣ କହୁଛନ୍ତି, କେତେ ଆଶାନୁଯାୟୀ ସେମାନେ ଫଳ ପାଇଛନ୍ତି କି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଛି ଆଉ ଚଳିତ ବର୍ଷର ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ମଧ୍ୟ ବର୍ତ୍ତମାନ ପ୍ରକାଶ ପାଇସାରିଛି। ଯେମିତି ପ୍ରତିବର୍ଷ ଭଳି ଚଳିତ ଥର ମଧ୍ୟ ବ୍ରହ୍ମପୁରର ସରସ୍ୱତୀ ନୀଳକଣ୍ଠନଗର ସରସ୍ୱତୀ ବିଦ୍ୟା ମନ୍ଦିରରେ 100% ରେଜଲ୍ଟ ବାହାରିଛି କ୍ରମାଗତ 11 ବର୍ଷ ଧରି। ଆଉ ଚଳିତ ଥର ମୋଟ 510 ଜଣ ଛାତ୍ରଛାତ୍ରୀ ଏଠାରେ ପରୀକ୍ଷା ଦେଇଥିବା ବେଳେ ଯାହା ଲକ୍ଷ୍ୟ ରଖାଯାଇଥିଲା, 12 ଜଣ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି ସେମାନେ A1 ଅର୍ଥାତ୍ 90%ରୁ ଅଧିକ ନମ୍ବର ମଧ୍ୟ ରଖିକି କୃତକାର୍ଯ୍ୟ ହୋଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି 100% ରେଜଲ୍ଟ ମଧ୍ୟ ହେଇଛି ନୀଳକଣ୍ଠନଗର ସରସ୍ୱତୀ ବିଦ୍ୟା ମନ୍ଦିରର। ଆଉ ଆମ ସହିତ ଅଛନ୍ତି କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ସ୍କୁଲର ଯେ ପ୍ରିନ୍ସିପାଲ ଅଛନ୍ତି ସେ ମଧ୍ୟ ଅଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା। ସାର୍, କ'ଣ କହିବେ, ଆପଣ ଯେଉଁ ଆଶା ରଖିଥିଲେ ବର୍ତ୍ତମାନ ସେ ଆଶା ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଛି, 100% ରେଜଲ୍ଟ ହେଇଛି। ୟା ସହିତ ଗତ ବର୍ଷ ଅପେକ୍ଷା ବର୍ତ୍ତମାନ ଏ ଯେଉଁ A1 ରେଟ୍ରେ ଯେଉଁ ପିଲା ପାସ୍ ହେବା କଥା ସେମାନେ ମଧ୍ୟ ପାସ୍ ହୋଇଛନ୍ତି, କ'ଣ କହିବେ?
ହଁ, ଯେଉଁଭଳିଆ ଲକ୍ଷ୍ୟ ଆମେ ରଖିଥିଲୁ ସେଭଳିଆ ସଫଳତା ପାଇଛୁ। A1 ଗ୍ରେଡ଼୍ରେ ମଧ୍ୟ ଆମେ ଯେତିକି ଆଶା ରଖିଥିଲୁ ସେତିକି ପାଇଛୁ, 90% ଏବଭ୍, ଏବଂ ଓଭରଅଲ୍ ରେଜଲ୍ଟ ବିଦ୍ୟାଳୟର ବହୁତ ଭଲ ହେଇଛି।
ପିଲାମାନଙ୍କୁ ଏ ଯେଉଁ ସଫଳତା ହାସଲ କରିବା ପାଇଁ କେତେ ଧ୍ୟାନ ଦେବାକୁ ପଡୁଛି ଆପଣମାନଙ୍କୁ?
ଆମେ ତ ଆମ କଲେଜରେ ସେମାନଙ୍କୁ 8 ଘଣ୍ଟା ପରିଶ୍ରମ କରୁଥିଲୁ, ୟା ବ୍ୟତୀତ ଘରେ ସେମାନେ ହଷ୍ଟେଲରେ ଆଉ 8 ଘଣ୍ଟା, ଏଭଳିଆ 16 ଘଣ୍ଟା ପରିଶ୍ରମ ଦିନକୁ କରୁଥିଲେ। ଆଉ ଏଇଭଳିଆ ପରିଶ୍ରମ କରିବାରୁ ଏଇଭଳିଆ ସଫଳତା ଆମକୁ ମିଳିପାରୁଛି।
ଯାହା ସୂଚନା ମିଳିଛି ବର୍ତ୍ତମାନ ମୋଟ ଯେଉଁ 510 ଜଣ ଭିତରୁ ବର୍ତ୍ତମାନ ଆପଣଙ୍କର 12 ଜଣ ସର୍ବାଧିକ ଯେଉଁ ଗୋଟିଏ ଇନଷ୍ଟିଟ୍ୟୁସନରୁ ସେମାନେ ପାଇଛନ୍ତି A1। 553 number ଯିଏ ହେଉଛି ସେ ହେଉଛି ହାଇଏଷ୍ଟ ନମ୍ବର, ତାପରେ 552, 551 ମଧ୍ୟ ଅଛନ୍ତି। ତ କହିବେ ଏ ଯେଉଁ ପିଲାଙ୍କର ସଫଳତାକୁ ଶ୍ରେୟ କାହାକୁ ଦେବା?
ପିଲାଙ୍କ ସଫଳତା ପ୍ରଥମେ ତ ପିଲାଙ୍କୁ ଦେବି, କାରଣ ସେମାନେ ହିଁ ପ୍ରଥମେ ପରିଶ୍ରମ କରିଛନ୍ତି। ତାପରେ ମୁଁ ଦେବି ଆମର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ, ଯେଉଁମାନେ ସେମାନଙ୍କୁ ବର୍ଷ ସାରା ସେମାନେ ପଛରେ ଲାଗିଥିଲେ, ଆମ ପରିଚାଳନା ସମିତି ଏବଂ ଅଭିଭାବକମାନେ, ସମସ୍ତଙ୍କ ସହଯୋଗ ଯୋଗୁଁ ଏଇଭଳିଆ ସଫଳତା ଆମେ ପାଇପାରୁଛୁ।
ଆମ ସହିତ ଅଛନ୍ତି ସବୁ କୃତକାର୍ଯ୍ୟ ହୋଇଥିବା ଛାତ୍ରୀ ମଧ୍ୟ ଅଛନ୍ତି, ଛାତ୍ର ଅଛନ୍ତି। କ'ଣ କହିବେ, ଆପଣ କ'ଣ ଆଶା ରଖିଥିଲେ, କେତେ ପ୍ରସ୍ତୁତ କରିଥିଲେ ନିଜକୁ, ଆଉ ବର୍ତ୍ତମାନ ରେଜଲ୍ଟ ବାହାରିବା ପରେ ଯେଉଁ ମନରେ ଉତ୍କଣ୍ଠା ଥିଲା ବର୍ତ୍ତମାନ ଶେଷ ହେଇଛି, ଆଉ କ'ଣ କହିବେ, ପ୍ରତିକ୍ରିୟା ରଖିବେ କ'ଣ?
କଲେଜ ଟାଇମ୍ ବ୍ୟତୀତ ମୁଁ 10-12 ଘଣ୍ଟା ପରିଶ୍ରମ କରିବାର, ସେଲ୍ଫ ଷ୍ଟଡି ମୋର କରିବାର, ଆଉ ମୋର 91 ପଏଣ୍ଟ ପରସେଣ୍ଟ ଆସିଛି। ଏହା ବ୍ୟତୀତ ଆମ କଲେଜର ଆହୁରି 12 ଜଣଙ୍କର A1 ରହିଛି, ହାଇଏଷ୍ଟ 553, ଆମର 547 ଆସିଛି। ଆଉ ବହୁତ ଖୁସି ଲାଗୁଛି, ଏକ୍ସପେକ୍ଟେସନ୍ ଯେତିକି ରଖିଥିଲି ମାର୍କ ଆସିଛି।
କୋଉଠି କିଛି କମିଗଲା କି ଯେଥିପାଇଁ ମାର୍କ ଟିକେ କମିଯାଇଛି, ଆଉ କ'ଣ ଭବିଷ୍ୟତରେ ଲକ୍ଷ୍ୟ ରଖିଛ?
ଆଉ ମାର୍କ ତ ଯାହା ଏକ୍ସପେକ୍ଟ କରିଥିଲି ଠିକ୍ ଆସିଛି, ଏତିକିରେ ମୁଁ ସନ୍ତୁଷ୍ଟ। ଭବିଷ୍ୟତ ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଗୁଡ଼ିକ ମୁଁ ମୋର ପ୍ରିପାରେସନ୍ ରଖି କରିବି।
ଆମ ସହିତ ଅଛନ୍ତି ଆଉ ଜଣେ ଟପର ସୁମନ ଯିଏ ଅଛନ୍ତି, କ'ଣ କହିବେ, ଆପଣଙ୍କର ମାର୍କ କେତେ ଆସିଛି? ଏ ଯେଉଁ ରେଜଲ୍ଟ ଶୁଣିବା ପରେ ମନରେ ନିଶ୍ଚିତ ଭାବେ ସକାଳେ ଉତ୍କଣ୍ଠା ଥିଲା, ରେଜଲ୍ଟ ବାହାରିବା ପରେ ଯାହା ଏକ୍ସପେକ୍ଟ କରିଥିଲ ସେତିକି ଅଛି ନା କିଛି କମିଯାଇଛି, କ'ଣ କହିବେ?
ମୁଁ 90% ମାର୍କ ରଖିଛି। ମୁଁ ଅଧିକ ଉତ୍କଣ୍ଠାରେ ଥିଲି ଏବଂ କିଛି ଅଧିକ ମଧ୍ୟ ଏକ୍ସପେକ୍ଟ କରିଥିଲି, 92% ଏକ୍ସପେକ୍ଟ କରିଥିଲି। ତଥାପି ମୁଁ ଖୁସି ଅଛି ଯେ ମୁଁ 90% ଆଣିପାରିଛି ଏବଂ ଏହା ବିଦ୍ୟାଳୟର ବିଭିନ୍ନ ପ୍ରକାର ପରୀକ୍ଷା, ମୋର ନିଜର ପରିଶ୍ରମ, ବାପା ମାନଙ୍କର ସହଯୋଗ କାରଣରୁ ଏହା ସମ୍ଭବ ହୋଇଛି।
ଯଦି କହିବା ସମଗ୍ର ରାଜ୍ୟରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏଗୁଡ଼ିକର ସଫଳତା ହାର ଟିକେ ଅଧିକ ରହୁଛି, ଆଉ ବର୍ତ୍ତମାନ ପ୍ରତିବର୍ଷ ଭଳି ମଧ୍ୟ ଝିଅମାନେ ପୁଣି ପୁଅମାନଙ୍କୁ ମାତ ଦେଇଛନ୍ତି।
ସରସ୍ୱତୀ ଶିଶୁ ମନ୍ଦିରର ବିଭିନ୍ନ ପ୍ରକାର ପରୀକ୍ଷା ବ୍ୟବସ୍ଥା ବର୍ଷଟା ଯାକ ଚାଲିଥାଏ ଏବଂ ଶେଷରେ କ୍ରାସ୍ କୋର୍ସ ପ୍ରାୟ 2 ମାସ ଚାଲିଥାଏ ଏବଂ ବିଭିନ୍ନ ପ୍ରକାର doubt clearing class, remedial class, ଏସବୁ ବ୍ୟବସ୍ଥା କାରଣରୁ ହିଁ ସରସ୍ୱତୀ ଶିଶୁ ମନ୍ଦିରରେ ଭଲ ରେଜଲ୍ଟ ହୋଇଥାଏ।
କ'ଣ କହିବା ଆଜ୍ଞା, ଯେଉଁ ଅପେକ୍ଷା ଥିଲା ରେଜଲ୍ଟକୁ ରେଜଲ୍ଟ ବାହାରିଛି ଆଉ 100% ରେଜଲ୍ଟ ବି ବାହାରିଛି, ଆଉ 12 ଜଣ ସର୍ବାଧିକ ଗୋଟିଏ ଇନଷ୍ଟିଚ୍ୟୁଟ୍ରୁ ଆପଣଙ୍କର ଏଇଠୁ ବାହାରିଛନ୍ତି, କେମିତି ପିଲାମାନଙ୍କୁ ପ୍ରସ୍ତୁତି କରୁଛନ୍ତି ପରୀକ୍ଷା ପାଇଁ?
ବାସ୍ତବରେ ଆମର ଯେଉଁ ସଦ୍ୟ ପ୍ରକାଶିତ ରେଜଲ୍ଟ ଫଳାଫଳ ହେଲା, ଆମର ଶତକଡ଼ା 100 ଫଳାଫଳ ହେଇଛି ଏବଂ ସାରା ଓଡ଼ିଶାରେ 60 ଥିଲେ ବି ଆମର ତନ୍ମଧ୍ୟରୁ 12 ଜଣ ହେଇଛନ୍ତି। ଆମର ଯେଉଁ ସିଷ୍ଟମ, ବିଶେଷ କରି ଆମେ ଭ୍ୟାଲ୍ୟୁ ଏଜୁକେସନ୍ ଉପରେ ଗୁରୁତ୍ୱ ଦେଇଥାଉ। ପିଲାମାନଙ୍କ ଉପରେ ସଦାଚାର, ତାଙ୍କ ଭିତରେ କ୍ରିଏଟିଭିଟି, ତାଙ୍କ ଭିତରେ ସାହସ ଏବଂ ତାଙ୍କ ଭିତରେ ଗୋଟେ ସେଲ୍ଫ କନଫିଡେନ୍ସ ପାଇଁ ଯୋଜନା କରିଥାଉ। ଆମର ଯେଉଁ କ୍ରାସ୍ କୋର୍ସ, ପ୍ରି କାଉନସିଲ୍ ପରୀକ୍ଷା ଦୁଇଥର କରିଥାଉ, ରେମିଡ଼ିଆଲ କ୍ଲାସ୍ ଯେଉଁମାନେ ଦୁର୍ବଳ ପିଲା ତାଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କରିଥାଉ, ଯେଉଁମାନେ ମେରିଟୋରିୟସ୍ ଷ୍ଟୁଡେଣ୍ଟ ତାଙ୍କ ପାଇଁ ସ୍ୱତନ୍ତ୍ର କରିଥାଉ। ତା ସହିତ ଆମର ମେଡ଼ିକାଲ ଆଇଆଇଟି ବି କୋଚିଂ ବ୍ୟବସ୍ଥା ବି କରିଥାଉ, ଯାହାଫଳରେ ଏଇ ସଫଳତା ଗତ 11 ବର୍ଷ ଧରି ଆମର ଏଇ ସଫଳତା ପାଇ ଆସୁଛି।
ଯେହେତୁ 72.33% result ବର୍ତ୍ତମାନ ହେଇଛି, ଆମେ କହିବା କି ଯେଉଁ ନିର୍ବାଚନ ପାଇଁ ଡେରି ହେଲା କିମ୍ବା ଫନି ପାଇଁ ବାଧାପ୍ରାପ୍ତ ହେଲା ରେଜଲ୍ଟ ମୂଲ୍ୟାୟନଟା, ସେଇଟା ପାଇଁ କିଛି ପ୍ରଭାବିତ ହେଇଛି ରେଜଲ୍ଟଟା?
ବାସ୍ତବରେ ସେୟା ବି ହେଇଥିବ। ବର୍ତ୍ତମାନ ଯେଉଁ ଦୀର୍ଘ ଦିନ ଧରି କରେଣ୍ଟର ଅବ୍ୟବସ୍ଥା ଦେଖାଯାଉଥିଲା, ମଝିରେ ପେପର ବାହାରିଥିଲା, ମୋବାଇଲରେ ବି କେତେ ଜଣ କରେକ୍ସନ୍ ଚାଲିଲା, ଯାହାଫଳରେ ରେଜଲ୍ଟ ବି ଡେରି ହେଲା। କିନ୍ତୁ ଆମେ ଓଡ଼ିଶା ସାରା ରେଜଲ୍ଟ ଗତ ତୁଳନାରେ 4% କମିଥିଲେ ବି କିନ୍ତୁ ଆମର ସେଇ ଶତକଡ଼ା 100 ଫଳ ଆମେ ବଜାୟ ରଖିଛୁ, ଆମେ ଖୁସି ଅଛୁ।
କେତେ ଖୁସି ଅଛନ୍ତି ଯେହେତୁ ଏ ଯେଉଁ ଇଏଟାକୁ ବଜାୟ ରଖିଛି ବର୍ତ୍ତମାନ ସ୍କୁଲ?
ଆଜ୍ଞା, ବର୍ତ୍ତମାନ ଆମର 11 ବର୍ଷ ଧରି ଏକା ପ୍ରକାର ରେଜଲ୍ଟ ହେଇଛି ଏବଂ ଏଥିରେ ଆମେ ନିଶ୍ଚୟ ଶ୍ରେୟ ଦେବୁ ଯେ ଏଠି ସେବକ ସେବିକାଠୁ ଆରମ୍ଭ କରିକି ଆପଣ ମ୍ୟାନେଜମେଣ୍ଟ ପର୍ଯ୍ୟନ୍ତ ସମସ୍ତେ ପ୍ରତ୍ୟେକ ଏଇଥିରେ ଭାଗ କରନ୍ତି। ଏବଂ ଯେତେବେଳେ ପିଲା ଜଏନ୍ କରନ୍ତି, ସେଇ ଦିନଠୁ ଆମେ ଭାବୁ କି ଆମ ଗୁରୁଜୀ ଗୁରୁମାମାନେ +2 ପରୀକ୍ଷା ଦେଉଛନ୍ତି ଏବଂ ରେଜଲ୍ଟ ବାହାରିଲା ଦିନ ସେମାନେ ଯେମିତି ପାସ୍ କରୁଛନ୍ତି, ସେମାନେ ଫିଲ୍ କରୁଛନ୍ତି ସେଇଭଳିଆ। ଏଇ ଯେଉଁ ନିଷ୍ଠା, ଏ ଯେଉଁ ଆତ୍ମୀୟତା ଅଛି ପିଲାଙ୍କ ସହିତ ମିଶିବାର ଏବଂ ତାକୁ ସଦାଚାର ସଂସ୍କାର ଯେଉଁ ଶିଖାଉଛନ୍ତି, ତାରି ଫଳରେ ପିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏକା ଫ୍ଲୋରେ ସେମାନେ ପାଠ ପଢ଼ିପାରୁଛନ୍ତି, ଯଦ୍ୱାରା ଆମ ରେଜଲ୍ଟ ଏଇଭଳିଆ ହେଇପାରୁଛି।
ଏ ଯେଉଁ ରେଜଲ୍ଟକୁ ନେଇକି ଆପଣ କେତେ ଖୁସି ଅଛନ୍ତି ବର୍ତ୍ତମାନ?
ରେଜଲ୍ଟରେ ଆମେ ସମ୍ପୂର୍ଣ୍ଣ ଖୁସି ଅଛୁ, ବହୁତ ଖୁସି ଅଛୁ, ଯେହେତୁ ଆମ ପିଲାମାନେ 100% ରେଜଲ୍ଟ କରିଛନ୍ତି। ଆଉ ବର୍ତ୍ତମାନ 11 ଜଣ ହେଲେଣି ଆମର ଯେଉଁଟା 90% ଏବଭ। ଅଲ୍ ଓଡ଼ିଶାର ମୋଟ 60ରୁ ଆମର 11 ଜଣ, ଅର୍ଥାତ 20% ଆମର ଅଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବେ ଆମେ ଶୁଣିଥିଲେ ପ୍ରତିକ୍ରିୟା ଛାତ୍ରଛାତ୍ରୀଙ୍କର, ଯେଉଁମାନେ ସଫଳତା ହାସଲ କରିଛନ୍ତି, କୃତିତ୍ୱର ସହିତ ସଫଳତା ହାସଲ କରିଛନ୍ତି। ଆଉ ସ୍କୁଲର ଯେଉଁ କୃତି ମଧ୍ୟ ରହିଛି, ସମାନ ରହିଥିଲା, ସେଇଟା ମଧ୍ୟ ପୁଣି ବଜାୟ ରହିଛି, କାରଣ 100% ରେଜଲ୍ଟ ହେଇଛି କ୍ରମାଗତ 11 ବର୍ଷ ଧରି। ଆଉ ଏଠାରେ ମଧ୍ୟ ସର୍ବାଧିକ ଗୋଟିଏ ଇନଷ୍ଟିଚ୍ୟୁଟ୍ରୁ 12 ଜଣ 90ରୁ ଅଧିକ, ଅର୍ଥାତ୍ A1 grade ବର୍ତ୍ତମାନ ସମସ୍ତେ ପାସ୍ ହେଇଛନ୍ତି। ତ ଯାହା ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିଛି ଆଉ ସମସ୍ତେ ବର୍ତ୍ତମାନ ଖୁସିର ଲହରୀ ଖେଳିଯାଇଛି ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିରରେ।
ବିଲକୁଲ, ନୀଳକଣ୍ଠ ନଗରର ଶିଶୁ ବିଦ୍ୟା ମନ୍ଦିରରେ ପିଲାମାନେ ଭଲ ରେଜଲ୍ଟ କରୁଛନ୍ତି। କହିବାକୁ ଗଲେ କ୍ରମାଗତ 11 ବର୍ଷ ଧରି ସେମାନେ ଭଲ ରେଜଲ୍ଟ କରିଆସୁଛନ୍ତି ଏବଂ ଆଜି ମଧ୍ୟ ଯେଉଁ ଫଳ ପ୍ରକାଶ ପାଇଛି ସେ ନେଇକି ମଧ୍ୟ ସେମାନେ ବେଶ ଖୁସି ଅଛନ୍ତି। ଧନ୍ୟବାଦ ଶକ୍ତିଧର ଆପଣଙ୍କ ତମାମ ଆଲୋଚନା ପାଇଁ।